ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ କେମିତି ହେଲା ଚୋରି? ମରାମତି ପାଇଁ ମନ୍ଦିରରେ ସିସିଟିଭିକୁ କାଢ଼ି ନିଆଯାଇଥିଲା। ଏଥିସହିତ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହିତ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଆଉ ଏଭଳି ଅବ୍ୟବସ୍ଥା ଯୋଗୁଁ ହିଁ ଚୋରି ହୋଇଥିବା ପୂଜକ କହିଛନ୍ତି। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, ମନ୍ଦିରର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନଥିଲା। ମଙ୍ଗଳବାର ମା ତାରାତାରିଣୀଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ବାହାର ହୁଣ୍ଡି ଭାଙ୍ଗିବା ସହିତ ଗର୍ଭଗୃହରେ ପଶି ମାଙ୍କର ଦେଖିବା କି ଅନେକ ସୁନା ରୂପା ସାମଗ୍ରୀ ଚୋରି କରି ଛୁ ମାରିଛନ୍ତି। ଭୋରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ଦେଖିଲା ବେଳକୁ ପୂର୍ବରୁ ମନ୍ଦିରର ଚାବି ଭଙ୍ଗା ଯାଇଥିବା ବେଳେ କବାଟ ଖୋଲା ରହିଥିଲା। ଏହାକୁ ଦେଖି ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଡାକି ସେବାୟତ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଦେଖିଲା ବେଳକୁ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ହୁଣ୍ଡି ଚାବି ଭାଙ୍ଗି ସେଠାରେ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସେହିପରି ମନ୍ଦିରର ତିନୋଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋର। ଗର୍ଭଗୃହରେ ପଶି ମାଙ୍କର ଦୁଇଟି ରୂପା ମୁଖା, ରୂପାର ଛତାକୁ ଚୋରି କରି ନେଇଛନ୍ତି। ଲକ୍ଷାଧିକ ଟଙ୍କା ଚୋରି ହୋଇଛି, ଯାହାକୁ ନେଇକି ଭକ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ଏବଂ ମାଙ୍କ ମନ୍ଦିରରୁ କେମିତି ହେଲା ଚୋରି? ତ ପ୍ରକୃତରେ ଯେତେବେଳେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ଯୋଉଥିପାଇଁ କି ମନ୍ଦିରର ସିସିଟିଭି କରାଯାଇଥିଲା ଏବଂ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି ଲୁଟ୍ କରିଛନ୍ତି କି? ପ୍ରାଥମିକ ଭାବରେ କ'ଣ ତଥ୍ୟ କିଛି ସାମ୍ନାକୁ ଆସିଲାଣି କି? କାହିଁକି ନା ଗତକାଲି ମଧ୍ୟ ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା 1995 ମସିହାରେ ମା ତାରାତାରିଣୀଙ୍କ ମନ୍ଦିରରେ ପ୍ରଥମେ ଚୋରି ହୋଇଥିଲା। ମାଙ୍କର ସେତେବେଳେ ସେଇ ସମୟରେ ମାଙ୍କର ମୂର୍ତ୍ତି ମଧ୍ୟ ଚୋରି ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି 29 ବର୍ଷ ପରେ ପୁଣି ଥରେ ଯାହାକି ଗତକାଲି ଏଭଳି ଭାବେ ଚୋରି ହେଇଛି ମାଙ୍କ ମନ୍ଦିରରୁ। ଯେହେତୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଏବଂ ମା ତାରାତାରିଣୀଙ୍କ ପ୍ରତି ଗଞ୍ଜାମ ଜିଲ୍ଲା ତଥା ଅନ୍ୟ ଜିଲ୍ଲାର ଲୋକମାନଙ୍କର ମଧ୍ୟ ଆସ୍ଥା ରହିଛି ଏବଂ ଯେଭଳି ଭାବେ ଗତକାଲି ଖବର ଶୁଣିବା ପରେ ସମସ୍ତଙ୍କୁ ଏହା ଚକିତ କରିଛି। ଯେହେତୁ ଏତେ ବଡ଼ ମନ୍ଦିର, ଏତେ ବଡ଼ ମନ୍ଦିରରେ କାହିଁକି ରହିଲାଣି ସୁରକ୍ଷା ବ୍ୟବସ୍ଥା? ଅନ୍ୟପଟେ ଯେଉଁ ସିସିଟିଭି କଥା କହୁଛି, ସିସିଟିଭି କଥାର ବ୍ୟବସ୍ଥା କାହିଁକି ରହିଲାଣି ବୋଲି ମଧ୍ୟ ଯେଉଁମାନେ ଭକ୍ତ ରହିଛନ୍ତି, ସେବାୟତ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଯେହେତୁ କୋଟି କୋଟି ଟଙ୍କାରେ ମାଙ୍କର ମନ୍ଦିରରୁ ରୂପାନ୍ତରୀକରଣ କରାଯାଇଥିଲା, ଉନ୍ନତିକରଣ କରାଯାଇଥିଲା ଏବଂ ଏହା ସହିତ ପୂର୍ବରୁ ସିସିଟିଭି ମଧ୍ୟ ଲଗାଯାଇଥିଲା। ମନ୍ଦିରର ପାର୍ଶ୍ୱରେ ଗର୍ଭଗୃହ ଠାରୁ ଆରମ୍ଭ କରି ମନ୍ଦିରର ବାହାର ପାର୍ଶ୍ୱରେ ମଧ୍ୟ ସିସିଟିଭି ଲଗାଯାଇଥିଲା। କିନ୍ତୁ ଯେତେବେଳେ ଉନ୍ନୟନ କାମ ଚାଲିଛି, ପାଖାପାଖି ଦେଢ଼ ବର୍ଷ ହେଲା, ଯେହେତୁ ମାଙ୍କର ଯେଉଁ ମନ୍ଦିରର ବାହାର ପରିସରର ଯେଉଁ ଉନ୍ନୟନ କାମ ଚାଲିଛି, ଯଜ୍ଞ ଶିଳା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ ଏଥି ନିମନ୍ତେ ଯେଉଁ ସିସିଟିଭି ଲାଗିଥିଲା, ସେଇ ସିସିଟିଭି କନେକ୍ସନକୁ ହଟାଯାଇଛି। କାରଣ ଯଦି ଉନ୍ନୟନ କାମରେ କୌଣସି ପ୍ରକାର କାମ ସମୟରେ ସିସିଟିଭିର ଯେଉଁ କନେକ୍ସନ ମଧ୍ୟ ଛିଡ଼ି ଯାଇପାରେ ବୋଲି ଏଭଳି ଭାବେ ଯାହାକି ଆଶଙ୍କା ରଖି ସେଭଳି ଭାବେ ଯେଉଁ ସିସିଟିଭି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଛିନ୍ନ କରାଯାଇଥିଲା। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ଘଟଣା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଯିଏ ଏସ୍ପି ରହିଛନ୍ତି ଶୁଭେନ୍ଦ୍ର ପାତ୍ର ଠାରୁ ଆରମ୍ଭ କରି ପୁରୁଷୋତ୍ତମପୁର ଥାନା ଅଧିକାରୀ, ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ ଏହା ସହିତ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଗତକାଲି ପହଞ୍ଚିଥିଲେ ମନ୍ଦିରରେ ଏବଂ ମନ୍ଦିରରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯେହେତୁ 10ଟା 30 ପର୍ଯ୍ୟନ୍ତ ଯିଏ ରହିଛନ୍ତି ମନ୍ଦିରର ଦୁଇଟି ଜଗୁଆଳି, ମନ୍ଦିର ଦୁଇଟି ଜଗୁଆଳି ମନ୍ଦିର ପାର୍ଶ୍ୱରେ ଥିଲେ। କିନ୍ତୁ 10ଟା 30 ସମୟରେ ମନ୍ଦିରର ବାହାର ପାର୍ଶ୍ୱରେ ରହିଥିବା ଏକ କୋଠରୀରେ ସେମାନେ ଯାଇ ବିଶ୍ରାମ କରିଥିଲେ। ତେବେ ଭୋର 4ଟା 40 ସମୟରେ ଯେତେବେଳେ ମନ୍ଦିର ଖୋଲିବା ନିମନ୍ତେ ଆସିଥିଲେ ପାଳିଆ ସେବାୟତ ଏବଂ ଏହା ସହିତ ଗୋଟିଏ ଜଗୁଆଳି, ଯାହାଫଳରେ ଦେଖିବାକୁ ମିଳିଥିଲା ଯେ ମନ୍ଦିରର ତାଲା ଭାଙ୍ଗିଛି। ମନ୍ଦିରର ପାଖାପାଖି ତିନୋଟି ତାଲା ଭାଙ୍ଗି ଚୋରି ହୋଇଛି ଏବଂ ଏହା ସହିତ ମନ୍ଦିର ବାହାର ପାର୍ଶ୍ୱରେ ଯେଉଁ ହୁଣ୍ଡି ରହିଥିଲା, ସେଇ ହୁଣ୍ଡିକୁ ଭାଙ୍ଗି ଟଙ୍କା ଯାକ ନେଇଯାଇଛନ୍ତି ଚୋରମାନେ। ଯଦି କହିବା ଷୋଡ଼ଶ ଉପଚାର ପୂଜା ପାଖାପାଖି 2 ମାସ ପୂର୍ବରୁ ଏଇ ଯେଉଁ ହୁଣ୍ଡିରେ ପାଖାପାଖି ଅନୁମାନ କରାଯାଉଛି, ଯେଉଁମାନେ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ଅନୁମାନ କରିଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା ଏହି ହୁଣ୍ଡିରେ ରହିଥିଲା। ଏବଂ ବର୍ତ୍ତମାନ ଯେହେତୁ ଚୋରି ହୋଇଛି, ତା ନିଶ୍ଚିତ ଭାବେ ଗୋଟେ ଭକ୍ତମାନଙ୍କର ମନକୁ ମଧ୍ୟ କୁଠାରଘାତ କରିଛି ବୋଲି ମଧ୍ୟ ସେବାୟତ ଠାରୁ ଆରମ୍ଭ କରି ଭକ୍ତମାନେ କହିଛନ୍ତି। ତେବେ ବ୍ୟବସ୍ଥା ଯଦି କଥା କହିବା, ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଫେଲ୍ ମାରିଛି, କାରଣ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ରଖି ଚାରୋଟି ଜଗୁଆଳି ରାତ୍ର
କୈଳାସ, ଯେତେବେଳେ ସୌନ୍ଦର୍ଯ୍ୟକରଣ ନାଁରେ ଦେଖିବା କି ସିସିଟିଭି କରାଯାଇଥିଲା, ବାହାରେ ମଧ୍ୟ ଯୋଉ ସିସିଟିଭି ଲାଗିଥିଲା ତାହା ମଧ୍ୟ କାମ କରୁନଥିଲା, ତ ଏକଦମ ତା ସହିତ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନାହିଁ। ଯୋଉଠି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ମନ୍ଦିର ଭିତରେ ଏତେ ଅବ୍ୟବସ୍ଥା, ଏଥିପାଇଁ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ। ଏ ଦିଗରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? କାହିଁକି ନା ଯେତେବେଳେ ଏଭଳି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ମଧ୍ୟ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, ଦୁଃଖଦାୟକ ଘଟଣା ମଧ୍ୟ, ଭକ୍ତ କ'ଣ କହୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଏଭଳି ଘଟଣା ଶୁଣିବା ପରେ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ହେଇଛି। କାରଣ ଯେତେବେଳେ ଏତେ ବଡ଼ ମନ୍ଦିର, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, କିନ୍ତୁ ତଥାପି ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଢିଲା ହେଇଛି। ଗୋଟିଏ ପଟେ ରାତ୍ରି ଜଗୁଆଳି ଆବଶ୍ୟକଙ୍କ ସଂଖ୍ୟକ ନାହାନ୍ତି, ଅନ୍ୟପଟେ ସିସିଟିଭିର ବ୍ୟବସ୍ଥା ନାହିଁ, ସେହିପରି ଆଲୋକୀକରଣର ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ସନ୍ଧ୍ୟା ହୋଇଗଲେ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଅନ୍ଧାର ଦିଶୁଛି। କାରଣ ଗୋଟିଏ ପଟେ ପାହାଡ଼ ଉପରେ ରହିଛି, କିଟି କିଟି ଅନ୍ଧାର, ମନ୍ଦିର ସମ୍ପୂର୍ଣ୍ଣ ରୂପେ ଦେଖାଯାଉ ନାହିଁ। କେବଳ ନାମକୁ ମାତ୍ର 4-5ଟି ଲାଇଟ୍ ଲଗାଯାଇଛି ଏବଂ ତାହା ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ ନାହିଁ। ଅନ୍ୟପଟେ ଯଦି ଦେଖିବେ, ରାତି 8ଟା ହୋଇଗଲେ ଗୋଟିଏ ପଟେ ସିଟି ବସ୍ ବନ୍ଦ ହୋଇଯାଉଛି, ଅନ୍ୟପଟେ ରୋପୱେ ମଧ୍ୟ ବନ୍ଦ ହୋଇଯାଉଛି। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଅନୁମାନ କରାଯାଉଛି, ଯଦି ଚୋରମାନେ ଆସିଛନ୍ତି ତେବେ ପାହାଚ ବାଟେ ଚୋର ଆସିଛନ୍ତି ଏବଂ ଏହା ସହିତ ନିଜର ଯେଉଁ ବିଭିନ୍ନ ସାମଗ୍ରୀ ଧରି ସେ 3ଟି ତାଲାକୁ ମଧ୍ୟ କାଟିଛନ୍ତି ଏବଂ ଏହା ସହିତ ହୁଣ୍ଡିର ତାଲାକୁ ମଧ୍ୟ କାଟି ଏଭଳି ଭାବେ ଲକ୍ଷାଧିକ ଟଙ୍କାର ଯେଉଁ ରୂପା ସାମଗ୍ରୀ ରହିଥିଲା, ରୂପା ସାମଗ୍ରୀ, ମାଙ୍କର ମୁଖା 2ଟି ରହିଛି, ମାଙ୍କର ଛତା ରହିଛି ଏବଂ ଏହା ସହିତ ମାଙ୍କର ଅନ୍ୟାନ୍ୟ ଯେଉଁ ରୂପା ସାମଗ୍ରୀ ରହିଛି, ସେଇ ରୂପା ସାମଗ୍ରୀକୁ ସମ୍ପୂର୍ଣ୍ଣ ରୂପେ ଚୋରି କରି ନେଇଯାଇଛନ୍ତି। ଏବଂ ଏଭଳି ଅଭିଯୋଗ ହେବା ପରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ, ମନ୍ଦିର ପ୍ରଶାସନ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଦାୟୀ କରୁଛନ୍ତି ଯେଉଁମାନେ ଭକ୍ତ ଏବଂ ସେବାୟତ। କାରଣ ଯେହେତୁ ପ୍ରଶାସନିକ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଢିଲା କରାଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା। ଏହା ନିଶ୍ଚିତ ଭାବେ ମାନବ ସମାଜ ପାଇଁ ଗୋଟେ ଶୁଭଙ୍କର ନୁହେଁ। କାରଣ ଗୋଟେ ମାଙ୍କର ଶରୀରରୁ ହିଁ ମାଙ୍କର ଆଖି କାଢ଼ିବା, ମାଙ୍କର ନାକ କାଢ଼ିବା, ମାଙ୍କର ମୁଖା କାଢ଼ିବା ଏବଂ ଏହା ସହିତ ମାଙ୍କୁ ସୁନ୍ଦର ଦେଖାଯିବା ଭଳି ଯେଉଁ ରୂପାର ଅଳଙ୍କାର ମାନ ସଜ୍ଜିତ ରଖାଯାଇଥିଲା, ତାହାକୁ ମଧ୍ୟ କାଢ଼ି ଚୋରମାନେ ନେଇଯିବା ନିହାତି ଭାବେ ମନ୍ଦିର ପ୍ରଶାସନର ଏକ ସମ୍ପୂର୍ଣ୍ଣ ରୂପେ ବଡ଼ ଢିଲା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତକାଲି ଏଭଳି ଘଟଣା ଘଟିବା ପରେ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସିସିଟିଭି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଖୁବ୍ ଶୀଘ୍ର କରାଯିବ ନେଇ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ମନ୍ଦିରର ତଳ ପାର୍ଶ୍ୱରେ ଯେଉଁ ରହିଛି ସିଂହଦ୍ୱାର, ସେଇ ସିଂହଦ୍ୱାର ସିସିଟିଭି ଲାଗିଥିବା ଏବଂ କାର୍ଯ୍ୟ
ତ ଚୋରି ହୋଇଥିବା ଯୋଗୁଁ ମାଙ୍କ ରୀତିନୀତିରେ ମଧ୍ୟ ଦେଖିବା କି କୈଳାସ ବିଳମ୍ବ ମଧ୍ୟ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି କି ମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି। ମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ନାହିଁ ଏବଂ ଏତେ ବଡ଼ ମନ୍ଦିର, ତା ସହିତ ସୁରକ୍ଷାକର୍ମୀ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ଯାହାକୁ ନେଇକି ମଧ୍ୟ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କୈଳାସ, ଖବର ଉପରେ ନଜର ରଖନ୍ତୁ।